ସମସ୍ୟା ଓ ସମସ୍ୟା, ଏ ଗାଁ ଛାଡ଼ି ସମସ୍ୟା ଯେମିତି ଯିବାକୁ ଚାହୁଁନି। ସବୁବେଳେ କିଛି ନା କିଛି ସମସ୍ୟାକୁ ନେଇ ଏଠାକାର ଲୋକମାନେ ସନ୍ତୁଳି ହେଉଛନ୍ତି। ଆଉ ଏଭଳି ଏକ ପରିସ୍ଥିତିରେ ଏ ଡହ ଡହ ଖରାଦିନରେ ଶୁଦ୍ଧ ପାନୀୟ ଜଳ ଟିକେ ପାଇଁ ହାହାକାର ପଡ଼ିଯାଇଛି। କୋଉଠି ବିଶୁଦ୍ଧ ପାନୀୟ ଜଳ ଟୋପେ ବି ମିଳିପାରୁନି। ସେଥିପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି ଏଠାକାର ବାସିନ୍ଦା। ଗାଁକୁ ପାନୀୟ ଜଳ ଯୋଗାଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସହ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଇଛି। ହେଲେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ିରହିଛି ସୋଲାର ଜଳ ପ୍ରକଳ୍ପ। ଏହାକୁ ନେଇ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ତଳକମ୍ପର ଗାଁର ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ବିମଲା ସେମିଲି, ତଳକପର।
କୋଉ ପଞ୍ଚାୟତ?
କଚେପଦର ପଞ୍ଚାୟତ। ପାଟି ଟନ୍ ଝଗଡ଼ା ଝାଟି କି ପାଇଁ ବୋଲେ କାକୁ ହାଣ୍ଡେକ ମିଲୁ ନାହିଁ। ଛିନବା ଲୋକ ଦୁଇ ହାଣ୍ଡି ଚିନୁଛୁ, ଚିନବା ଲୋକ ହାଣ୍ଡେକ ଚିନୁଛୁ ବାବୁ, ସରି ଯାଉଛି ପାନି। ପାଇପ୍ ଫାଟି କରି କେତେ ଅନସ୍ତା ବିନସ୍ତା ହେଇଯାଇଛି। ପାନି ମିଶା ଆସୁନାହିଁ, କିଛିଟା ହେଉନାହିଁ। ମାନେ ଜୋର ଦୁକା ପଡ଼ିଲେ ଗାଡ଼ି ଘୋଡ଼ା ଆଇବା ରାସ୍ତା ଖଣ୍ଡ ନାହିଁ। ମୋଟ ବାନ୍ଧି ବାନ୍ଧି ରାସ୍ତାକେ ନେଲେ ବେଲେ ସେ ଆଟୋ ବଗି କରି ଯାଉଛୁ। ଆମର ଗାଁକେ କିଛିଟା ସୁବିଧା ନାହିଁ।
ଏହି ଖରା ଦିନରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ପିଇବାକୁ ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ତଳକମ୍ପର ଗ୍ରାମରେ ଗୋଟିଏ ସୋଲାର ଚାଳିତ ପାଣି ଟାଙ୍କି ରହିଛି, ତାହା ବି ଅଚଳ ହୋଇ ପଡ଼ି ରହିଛି। ଏହି ଗ୍ରାମର 80 ଘର ପରିବାର ଏହି ପ୍ରକଳ୍ପ ଉପରେ ନିର୍ଭର କରନ୍ତି। ତେବେ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେବ ତଳକମ୍ପର ଗାଁର ଏହି ଗୋଟିଏ ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବାରୁ ପିଇବା ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହି ଗ୍ରାମରେ ଦୁଇଟି ନଳକୂପ ରହିଛି, ଯାହାକୁ ନେଇ ଅସନ୍ତୋଷ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତମର ନା କି ନା?
ଜ୍ୟୋତିକା ଭାତ୍ରା।
କୋଉ ଗାଁ?
ତଳକମ୍ପର।
କୋଉ ପଞ୍ଚାୟତ?
କଚେପଦର। ଆମେ ସର୍ତେ ହାଣ୍ଡି କୁଣ୍ଡି ଧରି କରି ଆଜିକାଲି ପିଇବାକେ ପାଣି ନାହିଁ। ଆମେ କାଇଟା ପିଇବୁ, କେମିତି କରବୁ? ସେ ଗାଡ଼କେ ଯାଉଛୁ, ବାଲି ଓକରି କରିକି ନାଇଁ ଆନୁଛୁ, କାଦ ପାନି ଆନି କରି କପଡ଼ାରେ ଛାନି ଛାନି କରି ପିଉଛୁ। ଆମର ଗାଁର ଉନ୍ନତି କାଇଟା ହେଉଛି? କୋନ ସରକାର ତାକେ 100 ଥର ଜୁଆର ଭୋଟ ନେଉଛି। ସେ ମାପରୁ ଆଜ୍ଞା ବେଗି ଆସୁ ଆର୍ ଆମର ଗାଁକେ ସମାଧାନ କରୁ। ପାଣି ହେଲେ ଟିକେ ଦେଉ, ନହେଲେ ରାସ୍ତା ହେଲେ ଟିକେ ଦେଉ। ଜୋର ଗାଁକେ ଆମ୍ବୁଲାନ୍ସ ନାହିଁ, ଆମର ଗାଁକେ ଡକ୍ଟର ନାହିଁ, ଆମର ଗାଁକେ ପାଣି ନାହିଁ। ଯେତେ ଆଇଲା ଲୋକମାନେ ହସୁଛନ୍ତି। ବ୍ରିଟିଶ ସରକାର ଅମଲ ବେଲେ ଆମର କମ୍ପର ବନ୍ଧା ହେଇଛି, ଆମର ଗାଁ ବୋଲି ନାଁ ରହୁଛି। ଆମର ପଞ୍ଚାୟତ କୁଟି ଯାଇଛି, ଆମର ସରକାର କୁଟି ଯାଇଛି, ଆମର ଭୋଟ କେ ନେଉଛି?
ତେବେ ଗ୍ରାମବାସୀ ତଳକମ୍ପର ସୋଲାର ପ୍ରକଳ୍ପକୁ ବାଦ ଦେଇ ଦୁଇଟି ନଳକୂପ ରଖିଥିବା ବେଳେ ଦୁଇଟି ନଳକୂପରୁ ଗୋଳିଆ ପାଣି ବାହାରୁଛି ତ ସେଥିରୁ ମଧ୍ୟ ଅଳ୍ପ ପାଣି ବାହାରୁଛି, ତାହା ପୁଣି 80 ପରିବାରଙ୍କ ପାଇଁ ଯଥେଷ୍ଟ ନୁହେଁ। ଦୁଇଟି ନଳକୂପ ବ୍ୟବହାର ଉପଯୋଗୀ ହୋଇନଥିବା ବେଳେ ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଆଉ ଏହି ପାଣି ପିଇ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି ଏଠାକାର ବାସିନ୍ଦା। ଖାଲି ସେତିକି ନୁହେଁ, ନଳକୂପରୁ ଆସୁଥିବା ଗୋଳିଆ ପାଣିକୁ ଛାଣି ପିଉଛନ୍ତି ଗ୍ରାମବାସୀ ବୋଲି କହିଛନ୍ତି। ତେବେ ପାଣି ପାଇଁ ମହିଳାମାନେ ଅପେକ୍ଷା କରି ଝଗଡ଼ା ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ନେଇ ସେଠାକାର ସରପଞ୍ଚ ବଙ୍ଗାରୀ ଦିଶାରୀଙ୍କୁ ପଚାରିବାରୁ ସେ ନେଇ ବିଡିଓକୁ ଜଣାଇଛନ୍ତି, ମାତ୍ର ଏଯାଏଁ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ। ବାଇଟ୍।
ହଁ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ଓଡ଼ିଶା ଭାସ୍କର ରିପୋର୍ଟ କହୁଛି ମ୍ୟାଡ଼ାମ।
ହଁ, କୁହନ୍ତୁ।
ହଁ, ଯୋଉ ତଳକମ୍ପର ଅଛି ମ୍ୟାଡ଼ାମ, ସେଇଠି ଏପର୍ଯ୍ୟନ୍ତ ବହୁବାର ସରପଞ୍ଚକୁ ଆଉ ପ୍ରଶାସନକୁ ଲେଖିକି ଜଣାଇଲା ପରେ ବି ଏପର୍ଯ୍ୟନ୍ତ ପାଣିର ସମସ୍ୟା ହେଇନି ଆଉ ରାସ୍ତାର ସମସ୍ୟା ଅଛି। ସେ ବିଷୟରେ ଟିକେ କଣ କୁହନ୍ତୁ।
ରାସ୍ତାର ସମସ୍ୟା ତ ଅଛି ଏକା। ସେଠି ଆମର ଯୋଉ ତଳକମ୍ପରଠୁ ଶୁଖୁଆବାଡ଼, ଆହୁରି କଣ୍ଟାମାଲ ଶୁଖୁଆବାଡ଼ ପର୍ଯ୍ୟନ୍ତ ସେ ରାସ୍ତା ପାଇଁ ଆମ ଗାଁ ଲୋକ ବି ମିଶିକି ଆମର ଯୋଉ ପିଡି ସାରଙ୍କୁ ଲେଖିକି ଦେଇ ଆସିଲୁ। ତାପରେ ଭୁବନେଶ୍ୱର ବି ମଝିରେ ଯାଇଥିଲୁ ଆମର ଏମଏଲଏ ମହୋଦୟଙ୍କ ପାଖରେ। ତାପରେ ଇଲେକ୍ସନ ପରେ ଆମେ କରିବୁ ବୋଲିକିରି କହିଛନ୍ତି।
ହଁ ମ୍ୟାଡ଼ାମ, ଏପର୍ଯ୍ୟନ୍ତ ପାଣି, ମୁଖ୍ୟତଃ ପାଣିର ସମସ୍ୟା। ପାଣି ଏପର୍ଯ୍ୟନ୍ତ ପାଣି ବହୁବାର ଜଣାଇଲା ପରେ ପାଣି ବି ଯାହାହେଲେ ବି ପଞ୍ଚାୟତରୁ କରିଦେବା କଥା, ଏପର୍ଯ୍ୟନ୍ତ ହେଇପାରୁନି ପାଣିର ସମସ୍ୟା।
ଏବେ ଯୋଉ ଗଲା ବର୍ଷ ଗୋଟେ ବୋରିଂ ଟା ତଳକମ୍ପରେ ଖୋଲା ହେଇଛି ସେଟା।
ଯୋଉ ଦୁଇଟା ବୋରିଂ ଅଛି, ସେଇଠୁ ବି ପାଣି ସଫିସିଏଣ୍ଟ ହଉନି, ତା ସହିତ ଗଳିଆ ପାଣି ବାହାରୁଛି। ଆଉ ଯୋଉ ସୋଲାର ମଟରଟା ଅଛି, ସେଇଠି ତ ପାଣି ଚଢୁନି, ଅଚଳ ହେଇକି ପଡୁଛି।
ମୁଁ ବ୍ଲକରୁ ଜଣେଇଥିଲାରୁ ଗୋଟେ ବୋରିଂ ଟା ଦେଇଥିଲେ, ସେଟା ବର୍ତ୍ତମାନ ଖୋଳା ହେଇଛି ଆଉ ସେଠି ଗୋଳିଆ ବାହାରୁଛି।
ହଁ ମ୍ୟାଡ଼ାମ, ଗଳିଆ ବାହାରୁଛି। ଏପର୍ଯ୍ୟନ୍ତ ଲୋକ ସେଇଟା ପାଣି ମାନେ ପାଣି ବି ୟୁଜ କରିହବନି।
ଆଉ ଯୋଉ ପାଣି ବାହାରୁଛି ଆଉ ଯାହା ଯେତିକି ପରିବାର ଅଛନ୍ତି ନା, ସେଇଟା ସଫିସିଏଣ୍ଟ ହଉନି ପାଣି।
ହଁ, ମୁଁ ହେଲେ ମୁଁ ବିଡିଓ ସାରଙ୍କ ପାଖରେ ମୁଁ ଜଣେଇବି ସେଟା।
ଆଜ୍ଞା। ଏଇ ୟାର ମୁଖ୍ୟତଃ ପାଣି ସମସ୍ୟା ମ୍ୟାଡ଼ାମ, ଏଇ ପାଣିର ସମସ୍ୟା କେବେ କଣ ହବ କିଛି କହିପାରିବେ ମ୍ୟାଡ଼ାମ?
ପାଣି ସମସ୍ୟା ତ ମୁଁ ତ ଏବେ ଆମର ପଞ୍ଚାୟତ ପାଣ୍ଠିରୁ ରଖିଛି, 4ଟା ଟ୍ୟୁବୱେଲ ରଖିଛି।
ଆଜ୍ଞା।
ଆଉ ସେଟା ସେ ଆପ୍ରୁଭ ହେଲା ପରେ ସେଟା ଗୋଟେ ଇଏ ଆମର ପଞ୍ଚାୟତ ପାଣ୍ଠିରୁ ସେଟା ଗୋଟେ ବନେଇବୁ ଆଉ ଟ୍ୟୁବୱେଲଟା।
ଆଉ ଖରା ବି ପ୍ରବଳ ହଉଛି, ଲୋକ ହନ୍ତସନ୍ତ ହଉଛନ୍ତି, ଯୋଉ ନାଳ ନର୍ଦ୍ଦମାରୁ ପାଣି ଆଣିକି ପିଉଛନ୍ତି। ସେଥିପାଇଁ ଟିକେ କଣ ବ୍ୟବସ୍ଥା ଟିକେ କରିଦେଲେ ଗ୍ରାମବାସୀ ବି ଭଲ ହେଇଥାନ୍ତା।
ମୁଁ ଆମ ବ୍ଲକ ପ୍ରଶାସନକୁ ଜଣେଇବି ଏ ବିଷୟରେ ଆଜି ଯାଇକି। ତାଙ୍କର ପଦକ୍ଷେପ ନେବେ।
ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।